ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଦେଖିବା ପ୍ରାଥମିକ ଧାତୁ, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଧାତୁର ଦୁଇ ପ୍ରକାର ରୂପ ଅଛି, ଯଥା ପ୍ରାଥମିକ ଧାତୁ ଓ ବୈକୃତିକ ବା ବ୍ୟୁତ୍ପନ୍ନ ଧାତୁ। ମୌଳିକ ଧାତୁ ବା ପ୍ରାଥମିକ ଧାତୁରେ ଆମେ ଚାରିଟା ଶ୍ରେଣୀ ବିଭାଗ ଦେଖିଥିଲେ। ଗୋଟେ ହେଲା ତତ୍ସମ, ଆଉ ଗୋଟେ ହେଲା ଦେଶଜ, ଆଉ ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ହେଲା ବୈଦେଶିକ। ବର୍ତ୍ତମାନ ସେସବୁ ଶ୍ରେଣୀ ବିଭାଗକୁ ଆମେ ଟିକେ ଡିଟେଲରେ ପଢ଼ିବା। ଆସନ୍ତୁ, ତାର ସବୁ ଏକ୍ଜାମ୍ପଲ୍ କ'ଣ କ'ଣ ହେଇପାରିବ ତାକୁ ଦେଖିବା। ତତ୍ସମ ଧାତୁ ମାନେ କ'ଣ? ତତ୍ସମ, ତାହା ସହିତ ସମାନ। ମାନେ ଏସବୁ ଧାତୁ ହେଉଛି ସଂସ୍କୃତ ଧାତୁର ମୂଳ ରୂପ। ମାନେ ତତ୍ସମ ଧାତୁ କିଛି ନାହିଁ, ଏହା ହେଉଛି ଗୋଟେ ସଂସ୍କୃତ ଧାତୁ। ମାନେ ଯେଉଁ ସବୁ କ୍ରିୟାପଦର ନିର୍ମାଣ ନିମନ୍ତେ ଯେଉଁ ଧାତୁ ଗୁଡ଼ିକ ବ୍ୟବହାର ହୋଇଥାନ୍ତି, ସେଇ ଧାତୁ ଗୁଡ଼ିକ ଯଦି ସଂସ୍କୃତ ଧାତୁ ହୋଇଥିବେ ବା ସଂସ୍କୃତ ଭାଷାରୁ ଉତ୍ପନ୍ନ ହୋଇଥିବା ଧାତୁ ହୋଇଥିବେ, ତାକୁ ଆମେ କହୁଛେ ତତ୍ସମ ଧାତୁ। ସଂସ୍କୃତ ହେଉଛି ସବୁ ଭାଷାର ଜନନୀ, ଏହା ଆମେ ସମସ୍ତଙ୍କୁ ଜଣା। ତ ସେଇଥିପାଇଁ ଏସବୁ ସଂସ୍କୃତ ଧାତୁର ବ୍ୟବହାର ଉଣା ଅଧିକେ ଭାରତୀୟ ସବୁ ଭାଷାରେ ଆମକୁ ଦେଖିବାକୁ ମିଳିବ। ଠିକ୍ ସେଇଭଳି ଓଡ଼ିଆ ଭାଷାରେ ମଧ୍ୟ ଆର ଛାପ ରହିଛି, ଯାହାକୁ ଆମେ କହୁଛେ ତତ୍ସମ ଧାତୁ। ତ ତତ୍ସମ ଧାତୁ ମାନେ ତାହା ସହିତ ସମାନ। ମାନେ କାହା ସହିତ ସମାନ? ସିଏ ସଂସ୍କୃତ ଭାଷା ସହିତ ସମାନ। ତ ଏମିତି କ'ଣ କ'ଣ ସବୁ ଏକ୍ଜାମ୍ପଲ ହେଇପାରିବ ଦେଖିବା ଆସନ୍ତୁ। ଯା ଧାତୁ, ଇଏ ହେଉଛି ଗୋଟେ ସଂସ୍କୃତ ଧାତୁ। ଫଳ, ପୂଜ, ଜପ। ଏଇଠି ମାତ୍ର ମୁଁ ଚାରିଟା ଏକ୍ଜାମ୍ପଲ ଦେଇଛି। ଏମିତି ବହୁତ ଗୁଡ଼ିଏ ଉଦାହରଣ ଅଛି, ଯାହାକି ତତ୍ସମ ଧାତୁ ରୂପେ ଆମେ ଗ୍ରହଣ କରିପାରିବା। ଆଉ ଏସବୁ ସଂସ୍କୃତ ଧାତୁରୁ ଉତ୍ପନ୍ନ ପଦ, କ୍ରିୟାପଦକୁ ଆମେ କ'ଣ କହୁଛେ? ତତ୍ସମ କ୍ରିୟାପଦ। ଠିକ ଅଛି। ଯା ଧାତୁରୁ ଆସିଲା ଯିବା, ଫଳ ଧାତୁରୁ ଆସିଲା ଫଳିବା, ପୂଜ ଧାତୁରୁ ଆସିଲା ପୂଜିବା, ଜପ ଧାତୁରୁ ଆସିଲା ଜପିବା। ଧାତୁ ମାନେ କିଛି ନାହିଁ। ଧାତୁ ମାନେ କ'ଣ? କ୍ରିୟାର ମୂଳ ପିଣ୍ଡ। ତ ଧାତୁରୁ ପ୍ରତ୍ୟୟ ଯୋଗ ହେଇକି ଯାହା ଆସିଥାଏ, ତାହାକୁ ଆମେ କ୍ରିୟାପଦ ବୋଲି କହୁ। କ୍ରିୟାପଦ ଅର୍ଥାତ୍ ଧାତୁର ପ୍ରୟୋଗାତ୍ମକ ରୂପକୁ ଆମେ କ୍ରିୟାପଦ ବୋଲି କହୁ। ତତ୍ସମ ଧାତୁ ପରେ ଆମେ ଦ୍ୱିତୀୟ ଶ୍ରେଣୀ ବିଭାଗକୁ ଦେଖିବା। ମୌଳିକ ଧାତୁ ଅନ୍ତର୍ଗତ କ'ଣ କ'ଣ ହେଇପାରିବ? ସିଏ ହେଉଛି ତଦ୍ଭବ ଧାତୁ। ଦ୍ୱିତୀୟ ପ୍ରକାର ଧାତୁ ତଦ୍ଭବ ଧାତୁ। ତା ଅର୍ଥ ସଂସ୍କୃତ ଧାତୁର ପରିବର୍ତ୍ତିତ ଅବସ୍ଥା। ସଂସ୍କୃତ ଧାତୁ ଏଜ୍ ଇଟ୍ ଇଜ୍ ଯଦି ବ୍ୟବହାର ହେଉଛି, ସେଇଟା ହେଉଛି ତତ୍ସମ ଧାତୁ। ଯଦି ତାକୁ କୌଣସି ମାତ୍ରା, କୌଣସି ଭାବରେ, କୌଣସି ରୂପରେ ତାକୁ ଯଦି କିଛି ପରିବର୍ତ୍ତନ କରାଯାଏ ତା ରୂପରେ, ତାକୁ ଆମେ କହୁଛେ ତଦ୍ଭବ ଧାତୁ। ତା ଅର୍ଥାତ୍ ତହିଁରୁ ଉଦ୍ଭବ, ମାନେ ସେଇ ଧାତୁରୁ ହିଁ ବାହାରିଛି। କାରଣ ସଂସ୍କୃତ ଭାଷା ଯେହେତୁ ସବୁ ଭାଷାର ଜନନୀ ବୋଲି ମୁଁ ଆଗରୁ କହିଛି, ତ ସେଇ ଧାତୁରୁ ହିଁ ବାହାରିଛି, କିନ୍ତୁ ତାହା କିଛି ଗୋଟେ ପରିବର୍ତ୍ତିତ ଅବସ୍ଥାରେ ଅନ୍ୟ ଏକ ଧାତୁକୁ ଜନ୍ମ ଦେଇଛି ଆଉ ସେ ଧାତୁକୁ ବ୍ୟବହାର କରି କ୍ରିୟାପଦର ଉତ୍ପନ୍ନ ହେଇଛି। କ'ଣ ଦେଖିବା ଆସନ୍ତୁ। କଥ୍ ହେଉଛି ମୂଳ ଧାତୁ, ମାନେ ଏଇଟା ହେଉଛି ସଂସ୍କୃତ ଧାତୁ। ସେଇଥିରୁ ଆଉ ଗୋଟେ ଧାତୁ ବାହାରିଲା କହ। ଓଡ଼ିଆ ଭାଷାରେ ଇଏ ଗୋଟେ ଧାତୁ ବାହାରିଲା। ଇଏ ହେଉଛି ପରିବର୍ତ୍ତିତ ଅବସ୍ଥା କାହାର? କଥର। ସେଇଥିରୁ ଯେଉଁ କ୍ରିୟାପଦ ବାହାରିଲା, ସେଇଟା ହେଉଛି କହିବା। ତ ଏ କହିବା କ୍ରିୟାପଦ କ'ଣ ପିଲାମାନେ? ତଦ୍ଭବ କ୍ରିୟାପଦ। ଆଉ ଏ ଧାତୁକୁ ଆମେ କ'ଣ କହିବା? ତଦ୍ଭବ ଧାତୁ। କଥ୍ ତଦ୍ଭବ ଧାତୁ। ପଠ ରୁ ଆସିଲା ପଢ଼। ଡାଇରେକ୍ଟଲି ପଠ ବ୍ୟବହାର ହେଇନି। କ'ଣ ହେଇଛି? ପଠରୁ ଆସିଲା ପଢ଼, ପରିବର୍ତ୍ତିତ ଅବସ୍ଥା। ସେଇଥିରୁ ଆସିଲା କ୍ରିୟାପଦ ପଢ଼ିବା। ଲିଖରୁ ଆସିଲା ଲେଖ, ଲେଖରୁ ଆସିଲା ଲେଖିବା, ପାରୁ ଆସିଲା ପି, ପିରୁ ହେଲା ପିଇବା। ଏବେ ବୁଝିହେଲା ଯେ ପରିବର୍ତ୍ତିତ ହେଇକି ଯେଉଁ ଧାତୁ ଆମର ବ୍ୟବହାର ହୁଏ, ସେଇ ଧାତୁକୁ ଆମେ କ'ଣ କହୁଛେ? ତଦ୍ଭବ ଧାତୁ, ତହିଁରୁ ଉଦ୍ଭବ ଧାତୁ। କିନ୍ତୁ ଡାଇରେକ୍ଟଲି ଯେଉଁଟା ୟୁଜ୍ ହେଉଛି, ଆମେ ତାକୁ କ'ଣ କହୁଛେ? ତତ୍ସମ ଧାତୁ, ତାହା ସହିତ ସମାନ। ତାହା ସହିତ ସମାନ। ତାହା ସହିତ ସମାନ ମାନେ କାହା ସହିତ ସମାନ? ସଂସ୍କୃତ ସହିତ ସମାନ। ଠିକ ଅଛି। ଏବେ ଯିବା ଦେଶଜ ଧାତୁ। ଦେଶଜ ଧାତୁ ମାନେ କିଛି ନାହିଁ, ଇଏ କେବଳ ସିମ୍ପଲି ଆମକୁ ମନେ ରଖିବାର ଅଛି, there is no origin found. ଆର କିଛି ଓରିଜିନ୍ ନାହିଁ। There is no direct or indirect linkage with your Sanskrit language. ମାନେ ସଂସ୍କୃତର ଯାହା ବି ଧାତୁ ରହିଛି, ତା ସହିତ ୟାର କିଛି ସମ୍ପର୍କ ଥିଲା ଭଳି ଆମକୁ ମନେ ହୁଏ ନାହିଁ। ଠିକ୍ ଅଛି। ଯଦି ସେମିତି କିଛି ଡାଇରେକ୍ଟ ସମ୍ପର୍କ ନାହିଁ, ତାହେଲେ ଆର ଉତ୍ପତ୍ତି ହେଲା କେମିତି? ୟାର ଉତ୍ପତ୍ତି ହେଲା କଲୋକିଆଲ ଲାଙ୍ଗୁଏଜରୁ, ଆର ଉତ୍ପତ୍ତି ହେଲା ଦେଶୀ ଭାଷାରୁ, ଆର ଉତ୍ପତ୍ତି ହେଲା ଲୋକଙ୍କର ମୁଖ ନିଃସୃତ ଭାଷାରୁ।
ତାମାନେ ଆର ଉଦାହରଣ ଯଦି ଆମେ ଦେଖିବା, ଠେଲ ରୁ ଠେଲିବା। ଠେଲ ଗୋଟେ ଧାତୁ ନୁହଁ, ଇଏ ଗୋଟେ ସଂସ୍କୃତ ଧାତୁ ନୁହଁ। ଇଏ କ'ଣ ପ୍ରକୃତରେ? ଇଏ ହେଉଛି ଦେଶଜ ଧାତୁ। ଲୋକଙ୍କ ଦ୍ୱାରା ବ୍ୟବହାର ହେଇ ହେଇକି ଇଏ ଆସିଯାଇଛି ଠେଲିବା କ୍ରିୟାପଦ। ବୁଲ, ବୁଲ ଗୋଟେ ସଂସ୍କୃତ ଧାତୁ ନୁହଁ, କିନ୍ତୁ ଏହା ଦେଶଜ ଧାତୁ ଭାବେ ଆମେ ଗ୍ରହଣ କରିପାରିବା। ସେଇଥିରୁ ଆସିଲା ବୁଲିବା କ୍ରିୟାପଦ। ମାଗରୁ ମାଗିବା। ମାଗ ଗୋଟେ ସଂସ୍କୃତ ଧାତୁ ନୁହଁ, ନା ଏଇଥିରୁ ନା ଇଏ ତଦ୍ଭବ, ନା ଇଏ ତତ୍ସମ, ଇଏ ହେଉଛି ଦେଶଜ। ସେଇଥିପାଇଁ ଆମେ କ'ଣ କହୁଛେ? ଦେଶୀ ଭାଷା। ଦେଶଜ ଧାତୁକୁ, ଦେଶଜ ଧାତୁରେ ଯେଉଁ ସବୁ କ୍ରିୟାପଦକୁ ବ୍ୟବହାର କରାଯାଏ ବା ସେଇ କ୍ରିୟାପଦ ଯେଉଁ ସବୁ ବାକ୍ୟରେ ବ୍ୟବହାର କରାଯାଏ, ସେ ସବୁ ଭାଷାକୁ ଆମେ ଦେଶୀ ଭାଷା ବୋଲି ଆମେ ସାଧାରଣ ଭାବେ ତାକୁ ବିବେଚିତ କରିଥାଉ। ତାପରେ ଯିବା ଆମେ ବୈଦେଶିକ ଧାତୁ। ବୈଦେଶିକ ନାଁରୁ ହିଁ ଜଣାଯାଉଛି, ଇଏ ହେଲା ବିଦେଶାଗତ। ପକଡ଼, ବଦଳ, ଏସବୁ ବଦଳିବା। ବଦଳିବା କୋଉଠୁ ଆସିଛି? ବଦଳରୁ ଆସିଛି। ତ ବଦଳଟା କି ଧାତୁ? ବୈଦେଶିକ ଧାତୁ। ଏବେ ବୁଝିହେଲା ତ? ୟା ଭିତରେ ଆମେ ବହୁତ ଗୁଡ଼ିଏ ଷ୍ଟାଣ୍ଡାର୍ଡ ବହି ଦେଖିବା, ଯେଉଁଥିରେ କି ବହୁତ ଗୁଡ଼ିଏ ଧାତୁ ଏବଂ ସେମାନଙ୍କ କ୍ରିୟାପଦର ଉଦାହରଣ ଆମେ ଦେଖିବା ପାଇଁ ପାଇବା। କିନ୍ତୁ ସେ ସବୁକୁ ଘୋଷିକି ମନେ ରଖିବା କୌଣସି ଆବଶ୍ୟକତା ନାହିଁ। ଆମକୁ କେବଳ ପଚାରିପାରେ ଯେ ଧାତୁ କେତେ ଭାଗରେ ବିଭକ୍ତ। ଆମକୁ ମନେ ରଖିବାର ଅଛି ଦୁଇ ଭାଗରେ ବିଭକ୍ତ, ମୌଳିକ ଓ ବା ପ୍ରାଥମିକ, ଆଉ ଗୋଟେ ହେଉଛି ବୈକୃତିକ ବା ବ୍ୟୁତ୍ପନ୍ନ। ମୌଳିକ ଧାତୁ ପୁଣି କେତେ ଭାଗରେ ବିଭକ୍ତ? ଚାରି ଭାଗରେ ବିଭକ୍ତ। ଏତିକି ମନେ ରଖିବାର ଅଛି। ପୁଣି ବ୍ୟୁତ୍ପନ୍ନ ଧାତୁ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ସେଇଟାକୁ ଆମେ ମନେ ରଖିବାର ଅଛି। ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ବ୍ୟୁତ୍ପନ୍ନ ଧାତୁର ପ୍ରକାର ଭେଦ କ'ଣ କ'ଣ, ତାକୁ ଆମେ କେମିତି ଡିଫାଇନ୍ କରିପାରିବା, ଆଉ ତାର ସଂଜ୍ଞା ଓ ରୂପରେଖ କେଉଁ ଭଳିଆ ହେଇପାରିବ। ଉଦାହରଣ ମାଧ୍ୟମରେ ଅତି ସହଜ ଉପାୟରେ ତାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଆପଣଙ୍କୁ ସବୁବେଳେ ପାଇଁ ମନେ ରହିବ। ବହୁତ ବହୁତ ଧନ୍ୟବାଦ।